ବର୍ତ୍ତମାନ ବଡ଼ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ସୂଚନା। ଦାବି ପୂରଣ ପାଇଁ ଶୀତ କାକର ରାତିରେ ଅହରହ ଅନଶନରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ମହିଳା ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏପଟେ ସରକାରୀ ମାନ୍ୟତା ଦାବିରେ ଜିଲ୍ଲାପାଳ ଅଫିସ ଘେରାଉ କଲେ ଅଙ୍ଗନବାଡ଼ି କର୍ମୀ। ସେପଟେ ସରକାରଙ୍କ ବଡ଼ ଘୋଷଣା, ଦାବି ପୂରଣ ନେଇ ବିଶେଷ ସୂତ୍ରରୁ ମିଳୁଛି ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆନ୍ଦୋଳନକୁ ଜୋରଦାର କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ସକାଳ ପାହିଲେ କୁନି କୁନି ପିଲାଙ୍କ ହାତ ଧରି ମାତୃତୁଲ୍ୟ ସ୍ନେହରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଉଥିବା ମହିଳା ଅଙ୍ଗନବାଡ଼ି କର୍ମୀ ଆଜି ନିଜର ହକ୍ ପାଇଁ ଦୀର୍ଘ ଦିନ ହେଲା ରାସ୍ତା କଡ଼ରେ ଆନ୍ଦୋଳନ କରୁଛନ୍ତି, ନେହୁରାଉଛନ୍ତି, ଗୁହାରି କରୁଛନ୍ତି ତାଙ୍କର ଦୁଃଖକୁ ଥରେ ଶୁଣିବା ପାଇଁ। ଗୀତ ମାଧ୍ୟମରେ ନବୀନ ସରକାରଙ୍କ ନିଦ ଭାଙ୍ଗିବାର ପ୍ରୟାସ କରୁଛନ୍ତି। ହେଲେ ପଦ୍ମପୁର ଉପନିର୍ବାଚନ ଦଳୀୟ ସଫଳତା ପାଇଁ ବ୍ୟସ୍ତ ଥିବା ନବୀନ ସରକାରଙ୍କ ସମୟ କାହିଁ? ତେବେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବି ନେଇ ଅନୁଗୁଳ ଜିଲ୍ଲା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ଏଥର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି ଆନ୍ଦୋଳନ। ତେବେ 8 ଦଫା ଦାବି ନେଇ ଅନୁଗୁଳ ଜିଲ୍ଲା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବିରେ ଜିଲ୍ଲାପାଳ ଅଫିସ ଘେରାଉ କଲେ ଅଙ୍ଗନବାଡ଼ି କର୍ମୀ। ସରକାର ଦେଉଥିବା ଦରମା ମୁତାବକ ସେମାନଙ୍କୁ ଅଧିକ ଖଟାଉଛନ୍ତି, କିନ୍ତୁ ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ମିଳୁନାହିଁ। ଯେ ପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା କରିବେ ବୋଲି ଧମକ ଦେଇଛନ୍ତି। ଏପଟେ ରାଜଧାନୀ ଭୁବନେଶ୍ୱରରେ ଲୋଅର ପିଏମ୍ଜି ଛକରେ ବିକ୍ଷୋଭରେ ବସିଛନ୍ତି ସାରା ରାଜ୍ୟର ଅଙ୍ଗନବାଡ଼ି କର୍ମୀ। ସେପଟେ ଗତକାଲି ଅନେକ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବିକ୍ଷୋଭ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହ ସେମାନେ ଦାବି କରିଛନ୍ତି, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ କର୍ମଚାରୀଙ୍କୁ 18,000, ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟିରେ ସାମିଲ କରାଯାଉ। ତେବେ ଦାବି ପୂରଣ ପାଇଁ ଶୀତ କାକରରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ନିଜର ଦାବି ପୂରଣ ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 13 ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇଛନ୍ତି। ବିଶେଷ କରି ମାଲକାନଗିରି ସଦର ବ୍ଲକ ସମନ୍ୱିତ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମଚାରୀମାନେ 8 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ତେବେ All Odisha Anganwadi Ladies Workers Association ଡାକରା କ୍ରମେ ଜିଲ୍ଲା ଆସୋସିଏସନ ଆହ୍ୱାନ କ୍ରମେ ମାଲକାନଗିରି ସଦର ବ୍ଲକ ଅଙ୍ଗନବାଡ଼ି କର୍ମଚାରୀଙ୍କ ସଭାନେତ୍ରୀ ବିଶାଖା ପଡ଼ିଆମୀ ଓ ସାମ୍ବାଦିକା ରଞ୍ଜିତା ଚଟ୍ଟୋପାଧ୍ୟାୟଙ୍କ ନେତୃତ୍ୱରେ 500 ଅଙ୍ଗନବାଡ଼ି ଓ ମିନି ଅଙ୍ଗନବାଡ଼ି କର୍ମୀ ନିଜର ହକ୍, ନିଜର ନ୍ୟାଯ୍ୟ ଦାବି ନେଇ ସଦର ମହକୁମାରେ ରହିଥିବା ସମନ୍ୱିତ ମହିଳା ଓ ଶିଶୁ କଲ୍ୟାଣ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖିବା ପାଇଁ ଅଡ଼ି ବସିଛନ୍ତି। ସେପଟେ ବିଶେଷ ସୂତ୍ରରୁ ସୂଚନା ମୁତାବକ ସରକାର ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ୁଛି। ଯେହେତୁ ଏବେ ପଦ୍ମପୁର ଉପନିର୍ବାଚନ ଚାଲିଛି, ସେପଟେ ସରକାର ବ୍ୟସ୍ତ ରହିଛନ୍ତି ଏବଂ ପରେ ଯାହାକି ପଦ୍ମପୁର ନିର୍ବାଚନ ପରେ ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ୁଛି।